ଆୟୁଷ୍ମାନ ପ୍ରଦାନ କରନ୍ତୁ। ବୁଲାନ୍ତୁ ଚକ୍ରାକାରରେ, ଛୁଇଁ ଛୁଇଁ ପୁରା କାନ୍ଧକୁ ଛୁଇଁ ଛୁଇଁ। ଯେତେ ମୁଣ୍ଡ ବୁଲେଇବେ, ଆଖି ବନ୍ଦ କରିଦେବେ। ଆଖି ବନ୍ଦ ନ କଲେ ଆପଣ ମୁଣ୍ଡ ବୁଲେଇଦେବ, ପଡ଼ିଯିବାର ସମ୍ଭାବନା ଅଛି। ଆଣ୍ଟି କ୍ଲକୱାଇଜ। କେତେ ଜଣଙ୍କର ମୁଣ୍ଡ ସ୍ପର୍ଶ କରୁଛି କାନ୍ଧକୁ? ଏଇ ଏଇଟା ଆପଣ ନେବେ, ଆଣିବେ, 2-3 ଥର କଲେ ତାପରେ।
ଚତୁଟା ଏଇଠି ରହିବ। ଭିଡ଼ିଓଟା କର, ରଖିଦେବୁ।
ଆଖି ବନ୍ଦ ବନ୍ଦ କରିବେନି। ନିଶ୍ୱାସ ପ୍ରଶ୍ୱାସ ସହିତ ଉପରକୁ ନେବେ, ନିଶ୍ୱାସ ଛାଡ଼ିବେ। ଅଣ୍ଟାରେ ହାତ ଦିଅନ୍ତୁ, ଗୋଡ଼ ଏମିତି ପଟେ। ପଛକୁ ନିଶ୍ୱାସ ନେଲେ ଆପଣ ଛାଡ଼ିବେ। ସିଧା ଦେଖନ୍ତୁ। ଥରେ ଯେ ଆପଣଙ୍କର ପାନମଧୁରୀ, ଜୁଆଣି, ଜିରା ସମ ପରିମାଣର ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିବେ। ସକାଳେ କୌଣସି ଜିନିଷ ଭଜା ହବ, ଭଜା ହେଲେ ସେ ବିଷ ହେଇଗଲା।
ଭାଜିବ।
ତରକାରୀରେ ଯେଉଁ ପାଉଡର ପକାଉଛନ୍ତି, ତାକୁ ବି କଞ୍ଚା ବେଶୀ ପକାନ୍ତୁ, ଭାଜିକି ତାକୁ ପକାନ୍ତୁ ନାହିଁ କି ଖରାରେ ମଧ୍ୟ ଶୁଖାନ୍ତୁ ନାହିଁ। ହେଲା, ତାକୁ ଜମା ହବନି। ଘର ଭିତରେ ଖେଳେଇ ଦିଅନ୍ତୁ। ସେ ପାଉଡରକୁ ଥଣ୍ଡା ପାଣିରେ ରାତିର ଶୋଇଲା ବେଳେ ଗୋଟେ ଚାମଚ, ସକାଳେ ଉଠି ଗୋଟେ ଚାମଚ। ଆଉ ଗୋଟେ ବଡ଼ କଥା କହିବି, ଯେମିତି ଆହାର ସେମିତି ବିଚାର। ଆମ ଶରୀର ଯାହା ଚାହୁଁନାହିଁ, ଆମେ ଯଦି ସେ ଖାଦ୍ୟ ଖାଇବା, ଆମ ଶରୀର ଯେତିକି ଗ୍ରହଣ କରିବ ନାହିଁ, ଯଦି ତାଠାରୁ ଅଧିକ ଖାଇବା, ତାକୁ କେହି ବାପ ଜନ୍ମେନି କରନ୍ତି। ପୁରା କାନକୁ ଛୁଇଁବ ହାତ, ପୁରା କାନକୁ ଛୁଇଁବ, ପଞ୍ଝାରେ ଠିଆ ହେବେ, ମାନେ ବୁଢ଼ା ଆଙ୍ଗୁଳି ଟିକେ। ପଞ୍ଝାରେ ଠିଆ ହେବେ।
ଗୋଡ଼ ଗୋଟେ ଖୋଲା ଥିବ। ଆପଣ ପାଦ ଏମିତି କଲେ ଠିକ୍ ହେବ ନାହିଁ, ପାଦ ଟିକେ ଖୋଲିବେ। ତିର୍ୟକ ତାଡ଼ାସନ, ପ୍ରଶ୍ୱାସ ପକେଇବେ। ଗୋଡ଼ ବଙ୍କା ହବ ନାହିଁ। ଆଣ୍ଠୁ ଉପରେ ବୃତ୍ତ ଆସିବ, ଆଣ୍ଠୁ ତଳକୁ ନୁହେଁ, ଆଣ୍ଠୁ ଉପରେ ବୃତ୍ତ ଆସିବ। ଏଇଟା ହେଲା ଆପଣଙ୍କର କି ଆସନ? ଏଇଟା ଧ୍ରୁବ ଆସନ। ଏଇଟା କଲେ ଧ୍ରୁବ ଭଳି ଏକାଗ୍ରତା ରହିବ, ଉଭୟ ଗୋଡ଼ରେ ତା ସହିତ ଟିକେ ହନୁମାନ ଆସନ କରିଦିଅନ୍ତୁ। କାହାର ଅଣ୍ଟା ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ଜାନୁଶିରାସନ ଆସନ ଟିକେ ଏଇଠୁ କହିବୁ। ଜାନୁଶିରାସନ, ଯାହାର ଜଙ୍ଘ ପ୍ରୋବ୍ଲେମ୍ ହେଉଛି, ଜଙ୍ଘ ପାଖରୁ ଆମର ଆଣ୍ଠୁରୁ ପ୍ରୋବ୍ଲେମ୍ କିଛି ନଥାଏ, ଆମର ପ୍ରୋବ୍ଲେମ୍ ଥାଏ ଅଣ୍ଟା ପାଖରୁ। ଏଇ ଜାଗା ଏଇ କ'ଣ କରିବା ଆମେ? ପ୍ରଥମେ ଏ ହାତକୁ ଏଇଠି ଅଣ୍ଟା ଉପରେ ରଖନ୍ତୁ, ଗୋଡ଼କୁ ଉଠାନ୍ତୁ। ଦେଖିବା କେମିତି ସାର୍ ମାନେ ଏଇ ସାର୍ କରିବେ ଆପଣ। ହଁ, ସେଇଟା କ'ଣ ହେଇଛି? ସେଥିରେ ଧରନ୍ତୁ, କରନ୍ତୁ ପୁରା। ନେଇକିରି ଅନ୍ୟମନସ୍କ। ଏଇଟା ଅଭ୍ୟାସ ଆସନ ଏଇଟା ପାଇଁ ମଧ୍ୟ ବସନ୍ତୁ ସମସ୍ତେ। ଏ ପାଦ ଦିଟା ଏମିତି। ଏଇ ଗୋଇଠି ଦିଟାକୁ ଆପଣ ଯେତେ ଆପଣଙ୍କର ଏଇ ଗୁହ୍ୟଦ୍ୱାର ପର୍ଯ୍ୟନ୍ତ ଯେତେ ଆପଣ ନେବେ, ନେଲେ କ'ଣ ହବ ନା ଆ ଉପରେ ଆପଣଙ୍କର ସେତେ ପ୍ରଭାବ। ଆଉ ଯେତେ ଆପଣ ଏମିତି ବସିବେ ନା, ବର୍ଷ ବର୍ଷ କଲେ ବି କିଛି ହବନି, ଯେ କିଛି ବି ପ୍ରଭାବ ପଡ଼ିବନି ଆପଣ। ତେଣୁ ଆପଣ ଏକୁ ଯେତେ ଆଡ୍ କଲେ, ଯେତେ ଇଆଡ଼େ କଲେ ଅଣ୍ଟା ସିଧା କରିବେ। ବୁଝିଲେ ନା? କରନ୍ତୁ, କଲେ ଦେଖିବେ କେମିତି ଲାଗୁଛି ଆପଣ। ଏଟାକୁ ଏମିତି ଲକ୍ କରନ୍ତୁ। ଲକ୍ କଲେ ପୁରା କହୁଣି ଉପରେ ଦେଖ, ପୁରା କହୁଣି ଉପରେ ହାତ ଅଛି।
ଗୁଡ଼ା ଭିଡ଼ିଓ କରୁଛନ୍ତି ମତେ ପଠେଇଦେବେ।
କରୁନାହାନ୍ତି ଆପଣ, କଲେ ସିନା। ପ୍ରଶ୍ୱାସ ମାରିକି।
ସାଷ୍ଟାଙ୍ଗ ପ୍ରଣାମ।
ଏଇଟା ଅଣ୍ଟା ପାଇଁ, ବୁଝିଲେ? ପେଟ ପାଇଁ।
ଧୀରେ ଧୀରେ, ପୁରା ଧୀରେ ଧୀରେ। ଏଇ ଦୁଇଟା ହେଉଛି ଅବ୍ୟର୍ଥ ମୃତ୍ୟୁ ସଞ୍ଜୀବନୀ ବଟିକା ସହିତ ସମାନ। ଆପଣମାନେ ଡାକ୍ତର ପାଖକୁ ଯିବେ, ସେ ପ୍ରେସକ୍ରିପସନ୍ କରିଦେବ, ଆଗ ପେଜ୍ ପୁରିକି ତଳ ପେଜ୍ ପର୍ଯ୍ୟନ୍ତ କରିଦେବ, ତଥାପି ମେଡ଼ିସିନ ଲେଖା ସରିବ ନାହିଁ। ତ ଇଏ ହେଉଛି ଆମର ଗୋଟିଏ ଟାବଲେଟ୍, ସେଟା ପ୍ରଶ୍ୱାସ କେବଳ ଛାଡ଼ିବା ଉପରେ ଲକ୍ଷ୍ୟ ଦେବା, ନେବା ଉପରେ ଟୋଟାଲ ଗୁରୁତ୍ୱ ଦେବେନି। ଯେ ନେବା ଉପରେ ଗୁରୁତ୍ୱ ଦେବ ତାର ଭୁଲ ହେବ। ଆଉ ସବୁବେଳେ ଆଧ୍ୟାତ୍ମିକ ଭାବ ନେଇକି କରିବେ, ମନର ସଂଯମତା ରଖିବେ, ଏକାଗ୍ରତାର ସହିତ ସାର। ସେକେଣ୍ଡ ଅଭ୍ୟାସ କରନ୍ତୁ। ଆପଣ ଯୋଉ କହୁଛନ୍ତି ନା, ଜମା ଛାଡ଼ିବା କିଛି ଆପଣ ଭାବନ୍ତୁନି, କେବଳ ଛାଡ଼ି ଚାଲନ୍ତୁ। ସେ ଓମ୍ କହିବା ଅର୍ଥ ସାରା ସୃଷ୍ଟିର ପରମେଶ୍ୱରଙ୍କ ନାମ ଆମେ ଧରିଲେ ପରାତ୍ପର ବ୍ରହ୍ମକୁ ଆମେ ଧରିଲେ। 300 ଥର। ପ୍ରଶ୍ୱାସ ବାହାରେ ଛାଡ଼ିଛନ୍ତି, ଆଉ ନବାର ନାହିଁ। କେତେ ଥର? ପ୍ରଥମ ଥର 30 ନିଅନ୍ତୁ, ତାପରେ 40 କରନ୍ତୁ, ତାପରେ 50, 100 ଧରନ୍ତୁ।
ଛାଡ଼ି ସାରିଲା ପରେ ଭାଇବ୍ରେସନ।
ହଁ, ଆଉ ନେବେନି ଛାଡ଼ି ସାରିଲା ପରେ। ଆଉ ଗୋଟେ ଏଇଟା ମଧ୍ୟ ଅଗ୍ନିସାର ବଟିକା, ଏଇଟା ତ ତା ପୂର୍ବରୁ ଯାହା ଗୋଟେ ଅଛି, ସେଟା ଆପଣ ସମସ୍ତେ ଖାଇକି ଆସିଛନ୍ତି, କରିପାରିବେନି। ସେଟା ତ୍ରିବନ୍ଧରେ ସମାଧାନ କରାଯାଏ। ସେଟା ଏଟା ଆଉ ମଳଦ୍ୱାରକୁ ତିନିଟା ଯାକ ଏକସାଥରେ ସେଟା ନେଲେ। ଗଳଗଣ୍ଡ କଥା, ଏଇ ଯୋଉ ଆପଣଙ୍କର ରହୁଛି ଆୟୋଡିନ ଅଭାବ, ଏଗୁଡ଼ା ସବୁ ଫୁଲି ଯାଉଛି ଆପଣ। ହଁ, ଏଇଟା ସ୍କୁଇଜ୍ କରିଦେବେ। ହଁ, ପୁରା ଟାଣିବେ, ଏଇଟା ସ୍କୁଇଜ୍ କରିଦେବେ। ସିଂହ ଭଳିଆ ଗର୍ଜନ କରିବେ, ଏମିତି ବସିବେ, ମା ଠାକୁରାଣୀର ସିଂହ ଭଳି ଆପଣ ବସିବେ। ହାତ ଦୁଇଟାକୁ ଏମିତି କରିଦେବେ, ପୁରା ଏମିତି ଏମିତି କରିଦେବେ, ଲମ୍ବା ଜିଭ ବାହାର କରିବେ।